Hello students, this is Rakesh Kharkantia, lecturer in physics. Welcome to a new lecture. It is NEET lecture 1, class 12, chapter number 1. It is electric charges and fields. ଯେମିତିକି ମୁଁ କହିଥିଲି, ନଭେମ୍ବର 5 ରୁ ଆମେ ନିଟ୍ ଜେଇ ର କିଛି କ୍ୱେଶ୍ଚିନ୍ ଆଉ ଆନ୍ସର, ଯାହା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା, ଆମେ ଯାହା ପ୍ରିଭିୟସ୍ 10 ଟୁ 15 ଇୟର୍ସ ଭିତରେ ଆସିଥିଲା, ଆମେ ସେ ସବୁ କ୍ୱେଶ୍ଚିନ୍ ଆଉ ଆନ୍ସର ଚାପ୍ଟର ୱାଇଜ ସଲ୍ଭ କରିବା। ତା ସହିତ ଆମେ ଯେମିତି ନର୍ମାଲ କ୍ଲାସ କରୁଛନ୍ତି, ସେ ନର୍ମାଲ କ୍ଲାସରେ ବୋର୍ଡ ଏକ୍ସାମ କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି। ଆଉ ଯାହା ଆମର ପ୍ରୋବାବିଲିଟି ଅଛି ଏଇ 2021ରେ ଆସିବ, ସେ ସବୁ ଆମେ ଏମିତି ନର୍ମାଲ କ୍ଲାସରେ ଡିସ୍କସନ କରୁଛନ୍ତି। କିନ୍ତୁ ଏଇ ଇଭିନିଂ କ୍ଲାସରେ ଆମେ ନିଟ୍ ଆଉ ଜେଇରେ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ପ୍ରିଭିୟସରେ, ଆମେ ସେ ସବୁ ଡିସ୍କସନ କରିବା। ଯଦି ତମେ ଏଇ ପ୍ରିଭିୟସ କ୍ୱେଶ୍ଚିନ୍ କିଛି କରିଦେବ, ତାହେଲେ ନିହାତି ପୁରା 60 to 70% question ଆସିବ। ତାହେଲେ ଆମେ ଆଜି କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ଯଦି ପିଲା ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା, ତୁମ ସାଙ୍ଗସାଥି ଭିତରେ ସେୟାର କର, ସେମାନଙ୍କୁ କୁହ ବି, ଯାହାଫଳରେ ସେମାନେ କିଛି ତ ବେନିଫିଟ୍ସ ପାଇପାରିବେ ଏମିତି ନିଜ ଓଡ଼ିଆ ଲାଙ୍ଗୁଏଜ ଭିଡ଼ିଓ ଦେଖିବା ପାଇଁ। ଆଉ ପିଲା, ଡେସ୍କ୍ରିପସନ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ କଲେ କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନର ପିଡିଏଫ୍ ମଧ୍ୟ ମୁଁ ତମକୁ ସେଣ୍ଡ କରିବି। କିନ୍ତୁ ପିଲେ, ତମକୁ ଟିକେ ୱାନ୍ ଡେ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ। ତ ଠିକ ଅଛି ପିଲେ, ଏ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଆମେ ସଲ୍ଭ କରିବା, ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା। କହିଲା, when air is replaced by a dielectric medium of dielectric constant K, the maximum force of attraction between two charges separated by a distance କେତେ ହବ? MCQ question ଅଛି, MCQ answer ଅଛି, decreases k times, remains unchanged. Bit C ଅଛି increases k times, bit D ଅଛି decreases k square times. ଆଗ ପିଲା, କ୍ୱେଶ୍ଚିନ୍ କୁ ବୁଝ। ସେ କହିଲା ଯେ ଯୋଉ when air is replaced by dielectric medium, ଆମେ ପିଲା ଜାଣିଛନ୍ତି ଯେ ଯଦି ଆମର ଏୟାର ମିଡିୟମରେ ଦିଟା ଚାର୍ଜ ଥାଏ, ଦିଟା ଯୋଉ ଇଲେକ୍ଟ୍ରନ୍ସ ଅଛି, ଯଦି ଦିଟା ଚାର୍ଜ ଥିବ, ମନେକର ପିଲା ଗୋଟେ ଚାର୍ଜ ହେଲା Q1, ଆଉ ଗୋଟେ ଚାର୍ଜ ମନେକର ପିଲା Q2 ହଉଛି। ଯଦି ପିଲା ମୋର ସେଇଟା ଏୟାର ମିଡିୟମରେ ଥାଏ, ମୁଁ ଜାଣିଛି ଏୟାର ମିଡିୟମରେ K 1 by 4 pi epsilon 0 Q1 Q2 by square। ଆଉ ଗୋଟେ କଥା ପିଲା ଦେଖ, ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ତମେ ଫର୍ମୁଲା ଜାଣିଛ କଣ ନା F air by F medium। ତାହେଲେ ପିଲା, F medium ଟା କେତେ ହବ ନା F medium ଟା କେତେ ହବ ପିଲେ ନା F air by K। ଆଉ ଗୋଟେ କଥା ପିଲା ମୁଁ କହିଦଉଛି ଯେ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଏୟାର ମିଡିୟମ ପାଇଁ ହଉଛି 1, ଆଉ ଅଲଗା ମିଡିୟମ ପାଇଁ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଟା 1 ରୁ ଅଧିକ ହୁଏ। ତ ଯେହେତୁ K ଟା ଡିଭାଇଡ ଅଛି ଆଉ K ଟା 1 ରୁ ଅଧିକ ହଉଛି, ତା ମାନେ ତମେ ଏତିକି ଜାଣ, ଯଦି କ୍ୱେଶ୍ଚିନ୍ ପଚାରିଲା ଯେ ଯଦି ଏୟାର ମିଡିୟମ ନ ଥାଇ ସେଇ ଦିଟା ଚାର୍ଜକୁ ଆମେ ଏୟାର ମିଡିୟମ ନ ରଖି ଡାଇଇଲେକ୍ଟ୍ରିକ ମିଡିୟମ ବା ଅଲଗା କୌଣସି ମିଡିୟମ ରଖିବା, ଯାହାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ K ଥିବ, ତାହେଲେ ସେଇ କେସରେ କୁଲମ୍ସ ଫୋର୍ସଟା କଣ ହବ? ଦେଖ ପିଲା, ଆମେ ଦେଖିଲେ ଯେ ମିଡିୟମ ହେଲା F air by K, K ର ଭ୍ୟାଲୁ 1 ରୁ ଅଧିକ। K ଯଦି 1 ହବ, ଏୟାର ମିଡିୟମ ପାଇଁ F air ହେଇଥାନ୍ତା। ତା ମାନେ ଆମେ ଦେଖିଲେ K ଯେ F medium ଟା କଣ ହବ ନା ଡିକ୍ରିଜ କରିବ। କେତେ ଟାଇମ ଡିକ୍ରିଜ କରିବ ନା K time decrease କରୁଛି। ତାହେଲେ ଅପସନ ହେଲା କଣ ନା decreases K times, decreases K times। Air medium ନ ରଖି ଅଲଗା ମିଡିୟମ ରଖିଲେ ତାର ଯେତିକି ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ସେତିକି ଟାଇମ୍ସ ଡିକ୍ରିଜ କରିବ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ କଣ କହିଲା? କହିଲା, an electron is moving round the nucleus of a hydrogen atom in a circular orbit of radius r. ତ କୁଲମ୍ସ ଫୋର୍ସ, ସେ ପିଲା କହିଲା ଯେ କୁଲମ୍ସ ଫୋର୍ସ ତାହେଲେ କେତେ ହବ, ସେଟା ପିଲା ଆମକୁ କୁହ। ଦେଖ ପିଲା, ମୁଁ କହିଦଉଛି, କ୍ୱେଶ୍ଚିନଟା ବୁଝ। କହିଲା ହାଇଡ୍ରୋଜେନ ଆଟମ ନ୍ୟୁକ୍ଲିୟସ। ଦେଖ ପିଲା, ନ୍ୟୁକ୍ଲିୟସ ଚାର୍ଜ କେତେ? ନ୍ୟୁକ୍ଲିୟସ ଚାର୍ଜ ହଉଛି Z। ନ୍ୟୁକ୍ଲିୟସ ଚାର୍ଜ କେତେ ନା ଚାର୍ଜ ଅଫ ନ୍ୟୁକ୍ଲିୟସ ପିଲେ, ଚାର୍ଜ ଅଫ ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ଚାର୍ଜ ନା ପଜିଟିଭ। ଆଉ ଆମେ ଜାଣିଛନ୍ତି ନ୍ୟୁକ୍ଲିୟସ ଭିତରେ କେବଳ ପ୍ରୋଟନ୍ସ ରହୁଛି, ନ୍ୟୁଟ୍ରନ୍ସ ତ ନ୍ୟୁଟ୍ରାଲ। ହାଇଡ୍ରୋଜେନ ଆଟମରେ ଗୋଟିଏ ପ୍ରୋଟନ୍ସ ରହିବ, ଆଉ ତାର ଚାର୍ଜ କେତେ ପିଲେ? କେତେ? Plus E, plus positive charge। କାହିଁକି ଇଲେକ୍ଟ୍ରନ ଚାର୍ଜ ଯେତିକି ପ୍ରୋଟନ ଚାର୍ଜ ସେତିକି, କିନ୍ତୁ ପ୍ରୋଟନ ପଜିଟିଭ। ଆଉ ପିଲେ, ଇଲେକ୍ଟ୍ରନ ଚାର୍ଜ କଣ? Electron charge minus E। ତାହେଲେ କୁଲମ୍ସ ଫୋର୍ସ କେତେ ପଡ଼ିବ ନା F equals to K Q1 Q2, ମାନେ ମାଇନସ E into E, ତ minus E square by r square। ଯଦି ମୁଁ ଭେକ୍ଟର ଫର୍ମ ନେବି, ନେଗେଟିଭ ଚାର୍ଜ ଯେହେତୁ ପିଲା ମୁଁ ପୋଜିସନ ପାଇଁ ନଉଛି, ଏଟା ମ୍ୟାଗ୍ନିଟ୍ୟୁଡ ମୁଁ ନଉନି, କାରଣ ମତେ ଅପସନ ଦେଖିବାକୁ ଅଛି। ତାହେଲେ ପିଲା, E minus minus E square ହେଲା ଡିରେକ୍ସନ ପାର୍ଟ ପାଇଁ। ଏଟା ପିଲା ମୁଁ ଗୋଟେ r cap ଟା ମଲ୍ଟିପ୍ଲାଏ କରିବି ୟୁନିଟ ଭେକ୍ଟରଟେ, ଏଟା ଭେକ୍ଟର ହେଇଯିବ। ଆଉ ମୁଁ ଜାଣିଛି ଯେ ଇଏ ହେଲା ମାଇନସ ବାହାରକୁ ଆସିଲା, ତ k E square by r square। ଆଉ r cap ର ଭ୍ୟାଲୁ କେତେ ନା r vector by magnitude of r vector ହେଲା minus k E square r square into magnitude of r ହେଲା r square into r ହେଲା r cube, ତ minus k e square r cube into r vector। ଦେଖ ପିଲେ, କୋଉ ଅପସନଟା ଅଛି ନା ପିଲେ ଏଥର ଅଛି option number C, minus k e square by r cube into r vector। ବୁଝିଲା ପିଲେ? ଏବେ କ୍ୱେଶ୍ଚନ ନମ୍ବର 3 କୁ ଲକ୍ଷ୍ୟ କର। କ୍ୱେଶ୍ଚନ ନମ୍ବର 3 କଣ କହିଲା? Two positive ions each carrying a charge q are separated by a distance. If F is a force of repulsion between the ions, the number of electrons missing from each will be. ଦେଖ ପିଲା, ଅଲରେଡି ମୁଁ ଯେତେବେଳେ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ପ୍ଲେଲିଷ୍ଟ ଦେଖିପାରିବ ଯାଅ, ମୁଁ ଅଲରେଡି ପିଲା ଯୋଉ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ପିଲେ କରିଦେଇ, ତମେ ସ୍କ୍ରିନଶଟ ନେଇପାରିବ ବା ପିଲା ମୁଁ ତମକୁ ପିଡିଏଫ ମଧ୍ୟ ଦେଇଦେବି। ଦେଖ ପିଲେ, ଏସବୁ ଅଲରେଡି ମୁଁ ପ୍ରୋବ୍ଲେମ୍ସ କିଛି କରିଥିଲି। ଇଲେକ୍ଟ୍ରୋଷ୍ଟାଟିକରେ ମୁଁ 65 ଟୁ 67 ଟା ପ୍ରୋବ୍ଲେମ୍ସ କରିଥିଲି। ସେଇ ଭିତରେ ବି ଏଇ କ୍ୱେଶ୍ଚନଟା ବି ଥିଲା ପିଲେ, ମୁଁ କହିଦେବି। ଏଟା ପିଲେ କଣ କ୍ୱେଶ୍ଚନ କହିଲା ନା ଦିଟା ପଜିଟିଭ ଚାର୍ଜ ଆୟନ ଅଛି, ଇଚ୍ କ୍ୟାରିଂ ଚାର୍ଜ q। ଦେଖ ପିଲେ, ପଜିଟିଭ ଚାର୍ଜ ଆୟନ ମାନେ କଣ? ପଜିଟିଭ କେତେବେଳେ ହବ ନା ଯେତେବେଳେ ସେ ଇଲେକ୍ଟ୍ରନ ମିସ୍ କରିବ, ଇଲେକ୍ଟ୍ରନ ଲସ୍ କରିବ। ଇଲେକ୍ଟ୍ରନ ଲସ୍ କଲେ ପଜିଟିଭ ହବ। ସେଇଟା ସେ କ୍ୱେଶ୍ଚନ ପଚାରିଛି, ତାହେଲେ ପ୍ରତ୍ୟେକ ଚାର୍ଜ କେତେ କେତେ ଇଲେକ୍ଟ୍ରନ ଲସ୍ କରିବେ? ଆମେ କିନ୍ତୁ ଜାଣିଛନ୍ତି କଣ, ଆମେ କହିପାରିବା ଯେ କୁଲମ୍ସ ଫୋର୍ସର ଫର୍ମୁଲା ହଉଛି କଣ? F equals to 1 by 4 pi epsilon 0 q1 q2 by r square। ଦିଟାକ ଚାର୍ଜ ସମାନ, ତ q square by distance ରେ ଦେଇଛି d ଦେଇଛି, ତ q square by d square। ତାହେଲେ ପିଲେ ଆଉ ଗୋଟେ କଥା, q ଟା ତମେ ଜାଣିଛ କଣ? କ୍ୱାଣ୍ଟାଇଜେସନ ଚାର୍ଜ କହିଛି ପିଲେ କଣ ନା ପିଲେ କ୍ୱାଣ୍ଟାଇଜେସନ ଚାର୍ଜ କହିଛି q equals to ne। ତାହେଲେ q square ଜାଗାରେ ମୁଁ କଣ ଲେଖିପାରିବି ନା F equals to 1 by 4 pi epsilon 0 n square e square by d square। ତାହେଲେ ପିଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ କଣ ହବ ନା n square e square equals to 4 pi epsilon 0 f d square। ତାହେଲେ ପିଲେ ଖାଲି n square କେତେ ହବ? ଏଇ ଯୋଉ e square ଟା ମଲ୍ଟିପ୍ଲାଏ ହେଇଛି, ଆର ଗୋଟେ ଡିଭାଇଡ୍ସ ହବ e square। ତାହେଲେ ଖାଲି n ଟା କେତେ ହବ ନା ୟାର ରୁଟ ଓଭର ହବ, କାରଣ n equals to 4 pi epsilon 0 f d square by e square। ଦେଖ ପିଲେ, କୋଉ ଅପସନ ମିଶୁଛି ନା ପିଲେ ବିଟ୍ c ମିଶୁଛି। ଦେଖ, 4 pi epsilon 0 fd square by e square। ତାମାନେ ପିଲେ ଏଇଟା। ଆଉ ପିଲେ କ୍ୱେଶ୍ଚନ ଗୁଡାକ ତମ ପାଖରେ ପିଲେ ଅଛି, ଯାହା ପାଖରେ ଏସଏଲ ର ବୁକ୍ସ ଅଛି, ଏସଏଲ ର ବୁକ୍ସ ରେ ଦେଖ ପିଲେ ନିଟ୍ କମ୍ପ୍ଲିଟ ସେକ୍ସନ ଅଛି, ସେ ନିଟ୍ ରେ ସେ ସବୁ କ୍ୱେଶ୍ଚନ ଅଛି, ମୁଁ ସିରିଆଲ ତାକୁ ସଲଭ କରୁଛି। ଏବେ ମୁଁ କ୍ୱେଶ୍ଚନ ନମ୍ବର 4 କୁ ଯାଉଛି। କ୍ୱେଶ୍ଚନ ନମ୍ବର 4 ପିଲେ ମାନେ ଲେଖୁନି, ଟାଇମ ଟେକିଂ ହଉଛି। ମୁଁ ପିଲେ କ୍ୱେଶ୍ଚନ ନମ୍ବର 4 ପଢୁଛି, ତାପରେ ମୁଁ ତମ ସହିତ କ୍ୱେଶ୍ଚନଟା ବୁଝେଇବି, ଅପସନ ବି ଦେଇଛି ପିଲେ। ଆଉ ତମେ କ୍ୱେଶ୍ଚନ ଶୁଣି ସାରିଲା ପରେ ଭିଡିଓକୁ ପଜ କରି ମଧ୍ୟ ନିଜେ ଆନ୍ସର ବି ଟ୍ରାଏ କରିବ ଆଉ କମେଣ୍ଟସ ବକ୍ସରେ ଆନ୍ସର ବି ଦବ, ତାପରେ ମୋ ଆନ୍ସର ସହିତ ମିଳେଇବ। ଦେଖ ପିଲେ, କ୍ୱେଶ୍ଚନ ନମ୍ବର 4, ଏ କ୍ୱେଶ୍ଚନ ନମ୍ବର 3 ଗଲା। ଏବେ କ୍ୱେଶ୍ଚନ ନମ୍ବର 4, କ୍ୱେଶ୍ଚନ ନମ୍ବର ପିଲେ 4 କଣ କହିଛି ଦେଖ। ମୁଁ ପିଲେ ପଢୁଛି କ୍ୱେଶ୍ଚନ ନମ୍ବର 4। ଏଟା ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଭଳି କ୍ୱେଶ୍ଚନ ବି ମଧ୍ୟ ଆମେ ୟା ପୂର୍ବରୁ ବି କିଛି ସଲଭ ବି କରିଥିଲେ, ନ୍ୟୁମେରିକାଲ ପ୍ରୋବ୍ଲେମ ପିଲେ ସଲଭ ବି କରିଥିଲେ। ଦେଖ ପିଲେ, କ୍ୱେଶ୍ଚନ ନମ୍ବର 4, କ୍ୱେଶ୍ଚନ ନମ୍ବର 4 ପିଲେ କଣ କହିଛି? କହିଲା, two pith ball carrying equal charge are suspended from a common point by string is equal length. The equilibrium separation between them is R. Now the string are rigidly clamped at half the height. The equilibrium separation between the ball now becomes, ତାହେଲେ କେତେ ହବ? ଅପସନ ପିଲେ ବିଟ୍ ଏ ଅପସନ ଦେଇଛି ତୁମକୁ 1 by root 2 ର ସ୍କୋୟାର, ବିଟ୍ ବି ପିଲେ ଅପସନ ଦେଇଛି r by 2 root cube, bit C ପିଲେ ଆନ୍ସର ଦେଇଛି 2r by 3, 2r by root 3, bit D answer ଦେଇଛି 2r by 3। କ୍ୱେଶ୍ଚନଟା ପିଲେ ବୁଝ, ତାପରେ ନିଜେ ଟ୍ରାଏ କରିବ। କହିଲା ଦିଟା ପିଥ୍ ବଲ୍ ଅଛି ଯାହାର ଇକ୍ୱାଲ ଚାର୍ଜ, ଆଉ ଗୋଟେ ସେ ଷ୍ଟ୍ରିଙ୍ଗ ରେ ରିଜିଡ ସପୋର୍ଟ ଗୋଟେ ପ୍ଲେଟ୍ ଅଛି, ଏଥିରେ ରିଜିଡ ସପୋର୍ଟ ଅଛି। ଏ ରିଜିଡ ସପୋର୍ଟ ପିଲେ କଣ ହଉଛି ନା ଦିଟା ପିଥ୍ ବଲ୍ ଇକ୍ୱାଲ ଚାର୍ଜ ଅଛି, ଇକ୍ୱାଲ ଚାର୍ଜ ମାନେ ୟା ଭିତରେ ରିପଲସନ ହଉଥିବ, ଇକ୍ୱାଲ ଚାର୍ଜ ଅଛି। ଏଇ ସବୁ ଲେନ୍ଥ ସମାନ ଅଛି। ଏଇଟା ମନେକର ପିଲେ ମୁଁ y କହୁଛି, ଯୋଉ ଲେନ୍ଥ ପିଲେ ମୁଁ ସେଟା ମୁଁ y କହୁଛି ପିଲେ। ଆଉ ୟାଙ୍କ ଭିତରେ ପିଲେ କେତେ ସେପାରେସନ ଅଛି ପିଲାମାନଙ୍କର? ୟାଙ୍କ ପିଲେ ଭିତରେ ସେପାରେସନ କେତେ ଅଛି? R ଅଛି। କ୍ୱେଶ୍ଚନ କହିଲା କଣ, ଏଇ ଯୋଉ ଲେନ୍ଥ y ଥିଲା, ଏବେ ଯଦି ଏଇ ରିଜିଡ ସପୋର୍ଟ ଯାହା ଅଛି, ଯଦି ଏଠେ ନ ଲାଗି ଅଧା ଡିଷ୍ଟାନ୍ସ ଲାଗେ, ଯଦି ଅଧା ଡିଷ୍ଟାନ୍ସ ଦିଟା ପିଥ୍ ବଲ୍ ଲାଗେ, ତାହେଲେ ଏମାନଙ୍କ ଭିତରେ କେତେ ସେପାରେସନ ରହିବ? ଯଦି ଏଇଠି ଲାଗୁଥିଲା, ତା ସେପାରେସନ r ରହୁଥିଲା, ଏବେ ଡିଷ୍ଟାନ୍ସ ଅଧା ଲାଗିବ, ତାହେଲେ ଏଇ ଡିଷ୍ଟାନ୍ସଟା କେତେ ହବ ନା ଏଇ ଡିଷ୍ଟାନ୍ସଟା y by 2 ହବ। ତାହେଲେ ଏଇ ଅଧା ରହିଲେ ଏମାନଙ୍କ ଭିତରେ ସେପାରେସନ କେତେ ହବ? ତମେ ଚାହିଁଲେ ଭିଡିଓକୁ ପଜ କରି ନିଜେ ଟ୍ରାଏ କରିପାରିବ, ନହେଲେ ମୁଁ କଣ କରୁଛି ଦେଖ। ଦେଖ ପିଲେ, ମନେକର।
ଫାର୍ଷ୍ଟ କେସ୍, ଏ ପିଲାମାନଙ୍କର ଫାର୍ଷ୍ଟ କେସ୍ ହଉ, ଏ ପିଲାମାନଙ୍କର ସେକେଣ୍ଡ କେସ୍ ହଉ, ଏ ଫାର୍ଷ୍ଟ କେସ୍, ସେକେଣ୍ଡ କେସ୍। ମନେ ରଖିବେ, ଏଇ ଆଙ୍ଗେଲଟା ଥିଟା ହଉ। ୟାକୁ ପିଲେ ଜାଣିବା ପାଇଁ ତ ଫାର୍ଷ୍ଟ ପାଠ ଲଜ ଅଫ ମୋସନ ଗୋଟେ ପିଲେ ମନେ ପକାଇବାକୁ ପଡ଼ିବ। ଲଜ ଅଫ ମୋସନ ପିଲେ ଆମେ କହିଥିଲେ କ'ଣ? ଦେଖ ପିଲେ, ଇଏ ପିଲେ ମାସ୍ ଅଛି, ମାସ୍ ଅଛି ତ ନିହାତି ରୂପେ ଆଉ ଗୋଟେ downward force due to weight ହେଇଥିବ। ଇଏ ଯେହେତୁ ପଜିଟିଭ ଚାର୍ଜ ରିପଲସନ ହଉଛି, ତାହେଲେ ରିପଲସିଭ ଫୋର୍ସ ଏଫ, ରିପଲସିଭ ଫୋର୍ସ ହଉଛି। ତାହେଲେ ମତେ ପିଲେ କୁହ, ଏଇ ଯୋଉ ଟ୍ରାଙ୍ଗେଲର ଯଦି ମୁଁ ଟ୍ୟାନ୍ ଥିଟା ନେବି, ଟ୍ୟାନ୍ ଥିଟା ଫର୍ମୁଲା ପିଲେ କ'ଣ? ଟ୍ୟାନ୍ ଥିଟା ଫର୍ମୁଲା କ'ଣ ପିଲେ? P by V, perpendicular by base. ତାହେଲେ ଏଇଟା ଯଦି ଥିଟା ହବ, ଯଦି ମୁଁ ଟିକେ ଜଏନ୍ କରିଦେବି ଏଇ ଆଙ୍ଗେଲ ଥିଟା ହେଲେ ଇଏ ବି କେତେ ହେଇଯିବ? ଥିଟା ହେଇଯିବ। ଇଏ ବି ଥିଟା ହେଇଯିବ କି ନାହିଁ? ଅଲ୍ଟରନେଟିଭ ଆଙ୍ଗେଲ୍ସ। ତାହେଲେ ଇଏ ଯଦି ଥିଟା ହବ P by V, ତାହେଲେ P କିଏ ଆଉ V କିଏ ନା ପିଲେ ପରପେଣ୍ଡିକୁଲାର ବାଇ କ'ଣ ଅଛି? ବେସ୍। ଇଏ ପରପେଣ୍ଡିକୁଲାର, ଇଏ ବେସ୍ ହବ। ଇଏ ଯେହେତୁ ଆଙ୍ଗେଲ ଥିଟା ଅଛି, ଏଇଟା କ'ଣ ବେସ୍ ହବ, ଏଇଟା ପରପେଣ୍ଡିକୁଲାର ହବ। ଫର୍ମୁଲା ହଉଛି ପରପେଣ୍ଡିକୁଲାର ବାଇ ବେସ୍। ତ ଏଇଟା କେତେ? ରିପଲସିଭ ଫୋର୍ସ, ସେଟା ହେଲା Fe। ଆଉ ବେସ୍ଟା କେତେ ନା ବେସ୍ଟା ହଉଛି ତମର କେତେ ନା mg ଅଛି। ତା ମାନେ ମୁଁ କହିପାରିବି ଯେ ରିପଲସିଭ ଫୋର୍ସ Fe ଟା କେତେ ପଡ଼ିବ ନା mg tan theta ପଡ଼ିବ। ମୁଁ ପିଲା ବାରମ୍ବାର କହୁଛି, ଯଦି ତମକୁ ଥିଓରି ଜଣା ଅଛି ତାହେଲେ ସବୁ ପ୍ରୋବ୍ଲେମ୍ସ କରିପାରିବ। ଆଉ ଏତେ ସହଜ ବି ନୁହେଁ ଯେ ଯିଏ ମନ ସେ କରିଦେବ, ତ ପରିଶ୍ରମ କରିବାକୁ ପଡ଼ିବ ନିହାତି ରୂପେ। ତାହେଲେ ଦେଖ କ'ଣ ହଉଛି, ମୁଁ ସେ ଜିନିଷ ତମକୁ କହୁଛି, ନିଜେ ଦେଖ ପିଲେ, ନିଜେ ବୁଝିବା ପାଇଁ ମଧ୍ୟ ବି ଟ୍ରାଏ ବି କର। ତ ଦେଖ ପିଲେ, ଏବେ ଯେମିତି ମୁଁ ଏଫିଟା ବାହାର କଲି mg tan theta। ଏ ପିଲେ ତମ ସେକେଣ୍ଡ ଡାଇଗ୍ରାମ ଦେଖ, ଏଠି ବି ମଧ୍ୟ ୟାର ମାସ୍ ତ ଚେଞ୍ଜ ହେବ ନା। ୟାର ପିଲେ ମାସ୍ ମନେକର mg ହଉ। ତାହେଲେ ଟିକେ ପିଲେ ସାଉଣ୍ଡ ପ୍ରୋବ୍ଲେମ୍ସ ଥିଲା, ଏବେ ପିଲେ ସାଉଣ୍ଡ ଠିକ୍ଠାକ୍ ଅଛି। ଏଠି ପିଲେ ରିପଲସିଭ ଫୋର୍ସ ମନେକର କେତେ ପଡ଼ୁ? ଏଫ୍ ପ୍ରାଇମ୍ ପଡ଼ୁ। ଏଇଟା ମନେକର ପିଲେ ଆଙ୍ଗେଲ ଥିଟା ହଉ। ସେମିତି ୟା ପାଇଁ କ'ଣ ହେବ? ଏଠି ରିପଲସିଭ ଫୋର୍ସ ମନେକର ଏବେ ଏଫ୍ ପ୍ରାଇମ୍ ହେଇଗଲା। ଏଫ୍ ପ୍ରାଇମ୍ଟା ତାହେଲେ କ'ଣ ପିଲେ ହେଇଯିବ? ଏଇଭଳି ଯେମିତି ଏଇଟା mg tan theta ହେଲା, ଏଇଟା ସେମିତି ହେବ ମନେକର mg tan, ଏଇଟା ପିଲେ ଏଫ୍ ପ୍ରାଇମ୍ଟା ହେଲା କ'ଣ ନା mg tan theta prime। ଇଏ ଆଙ୍ଗେଲ ଥିଟା ପ୍ରାଇମ୍ ହେଲେ ଇଏ mg tan theta prime ହେବ। ଏବେ ଯଦି ପିଲେ ମୁଁ ଡିଭାଇଡ୍ସ କରିବା ପାଇଁ ଚାହିଁବି, ମୁଁ କହିବି ଯେ Fe prime divides by Fe। Fe ପ୍ରାଇମ୍ଟା କେତେ ନା ଏଫ୍ ପ୍ରାଇମ୍ଟା ହେଲା mg tan theta prime divide by mg tan theta। ତାହେଲେ mg mg cancel ହେଲା, ବାକି ରହିଲା କ'ଣ ନା tan theta prime by tan theta, tan theta prime by tan theta। ଆଉ ଉପରେ ତୁମେ ଜାଣିଛ ଏଫ୍ ପ୍ରାଇମ୍, ଏଫ୍ ପ୍ରାଇମ୍ର ଫର୍ମୁଲା କ'ଣ ନା କେ କହିଲେ 1 by 4 pi epsilon 0 Q1 Q2 by R square। ତାହେଲେ ପିଲେ ମୁଁ ସିମ୍ପଲି କେ ଲେଖୁଛି, କେ ଦୁଇଟା ଚାର୍ଜ ସମାନ, ତ କେ କ୍ୟୁ ସ୍କୋୟାର। ଆଗରୁ ଡିଷ୍ଟାନ୍ସ କେତେ ଥିଲା ନା ଆର୍ ସ୍କୋୟାର ଥିଲା, ଆର୍ ସ୍କୋୟାର ଥିଲା ଡିଷ୍ଟାନ୍ସ, ଆର୍ ଥିଲା ଡିଷ୍ଟାନ୍ସ। ଏବେ ମନେକର ଡିଷ୍ଟାନ୍ସଟା କେତେ ହଉ? ଆର୍ ପ୍ରାଇମ୍ ହଉ। ତାମାନେ ପିଲେ ଆମର ଏମ୍ ହେଉଛି ଆମେ ଆର୍ ପ୍ରାଇମ୍ଟାକୁ ବାହାର କରିବା। ସେମିତି ପିଲେ ଏଫିଟା କେତେ ନା ଏଫିଟା ହେଲା K Q square R prime square। ଏଫିଟା କେତେ ହେବ? K Q square by R square। ସେମିତି ପିଲେ ଏଇଟା କେତେ ହେଇଯିବ? ଟ୍ୟାନ୍ ଥିଟା ପ୍ରାଇମ୍ସ। ମତେ ପିଲେ କୁହ, ଏଇ ଯେଉଁ ଟ୍ରାଙ୍ଗେଲରୁ, ଏଇ ଯେଉଁ ସରି, ଏଇ ଟ୍ରାଙ୍ଗେଲରୁ ପିଲେ ଟ୍ୟାନ୍ ଥିଟା କେତେ ହେବ ନା sir tan theta formula perpendicular by base। ତାହେଲେ ପିଲେ ପରପେଣ୍ଡିକୁଲାର କିଏ? ଦେଖ ପିଲେ, ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ବେସ୍। ତ ଏଇଟା କେତେ ଅଛି? ଏଇଟା ୱାଇ ବାଇ ଟୁ ଅଛି। ଏ ଟୋଟାଲ ଡିଷ୍ଟାନ୍ସଟା ଆର୍ ପ୍ରାଇମ୍ ମେନ୍ ପୋଜିସନ୍, ଏଇ ଡିଷ୍ଟାନ୍ସଟା କେତେ ହେବ ନା ଆର୍ ପ୍ରାଇମ୍ ବାଇ ଟୁ ହେବ। ତାମାନେ ଏଇଟା ମୁଁ କହିପାରିବି ହେଲା ୱାଇ ପ୍ରାଇମ୍, ସରି, ଏଇଟା ହେଲା ୱାଇ ପ୍ରାଇମ୍, ହଁ ୱାଇ, ଏଇଟା ହେଲା ପିଲେ ୱାଇ ବାଇ ଟୁ, ସରି, ଏଇଟା ହେଲା ପିଲେ ପରପେଣ୍ଡିକୁଲାର ବାଇ ବେସ୍ ନା, ପରପେଣ୍ଡିକୁଲାର ବାଇ ବେସ୍। ତାହେଲେ ପରପେଣ୍ଡିକୁଲାର କ'ଣ ହେବ କି ଏଇଟା, ସରି ପିଲେ, ଏଇଟା ଥିଟା ଅଛି ନା, ତ ଏଇଟା ହେଲା ପିଲେ କ'ଣ, ଏଇଟା ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍। ତାମାନେ ମୁଁ ଏଇଟା ଲେଖିପାରିବି R prime by two, R prime by two, ଏଇଟା ହେଲା ୱାଇ ବାଇ ଟୁ। ସେମିତି ପିଲେ ଏଫିଟା କ'ଣ ଲେଖିପାରିବି? ଏଫିଟା ସେମିତି ଲେଖି ହେବ, ୟାର ଡିଷ୍ଟାନ୍ସ ସେମିତି ଏଇଟା ହେଲା ପିଲେ ଟ୍ୟାନ୍ ଥିଟା, ଇଏ ହେଲା ପିଲେ ପରପେଣ୍ଡିକୁଲାର, ଇଏ ହେଲା ପିଲେ ବେସ୍ ହେଲା, ଇଏ ପିଲେ ହେଲା ଆର୍ ବାଇ ଟୁ, ଏଇଟା ସିମ୍ପଲି ଅଛି ଆର୍। ତାହେଲେ ଇଏ ହେଲା R by two divide by Y। ୟାକୁ ପିଲେ ତୁମେ ଯେତେବେଳେ ସଲ୍ଭ କରିବ, Q square Q square cancel କରିବ, କେ କେ କ୍ୟାନସେଲ୍ କରିବ, ଏଇଟା ପିଲେ ଉପରକୁ ପଳେଇଗଲେ ଏଇଟା ହେଇଯିବ ଆର୍ ସ୍କୋୟାର, ଏଇଟା ହେଇଯିବ ଆର୍ ପ୍ରାଇମ୍ ସ୍କୋୟାର। ସେମିତି ଏଇଟା ପିଲେ କ'ଣ ହେଉଛି? ଇଏ ତୁମର କ'ଣ ଅଛି ପିଲେ ନା R prime two, ଇଏ R prime two Y by two multiply two। ୟାକୁ ପିଲେ ତୁମେ ସଲ୍ଭ କରିବ, ନିଜେ ସଲ୍ଭ କରିବ ଏଟାକୁ। ୟାକୁ ସଲ୍ଭ କଲେ ପିଲେ କ'ଣ ବାହାରିବ ନା R cube by R prime ସ୍କୋୟାରଟା ଦେଖିବ ପିଲେ ତୁମେ ବାହାରିବ ଏଟା କେତେ? ଟୁ ବାହାରିବ। ୟାକୁ କଟି ଯାଉଛି। ତାହେଲେ ଆର୍ ପ୍ରାଇମ୍, ତାହେଲେ ପିଲେ ଆର୍ ପ୍ରାଇମ୍ କ୍ୟୁଟା କେତେ ବାହାରିବ ନା ଆର୍ ପ୍ରାଇମ୍ କ୍ୟୁଟା ବାହାରିବ ଆର୍ କ୍ୟୁ ବାଇ ଟୁ। ତାହେଲେ ଖାଲି ଆର୍ ପ୍ରାଇମ୍ଟା କେତେ ବାହାରିବ ନା ୟାର ରୁଟ୍ କ୍ୟୁବ୍ ନେବି, ତାମାନେ ଆର୍ କ୍ୟୁ ବାଇ ଟୁର ରୁଟ୍ କ୍ୟୁବ୍ ନେବି।
R cube by two root cube ନେବି, ତାହେଲେ ଇଏ ପିଲେ ଆର୍ ପାୱାର ଅଲରେଡ଼ି 3 ଅଛି, ଇଏ ରୁଟ୍ କ୍ୟୁବ୍, ତାମାନେ ଇଏ ସିମ୍ପଲ୍ ହେଇଯିବ ଆର୍, ବାକି ଇଏ ହେଇଯିବ 2ର ରୁଟ୍ କ୍ୟୁବ୍। ଦେଖ ପିଲା, କେଉଁ ଆନ୍ସର ମିଶୁଛି? ଏଇଟା ପିଲା ଆନ୍ସର କୋଉଟା ମିଶୁଛି? ବି ବିଟ୍ ମିଶୁଛି ଯେ ଆର୍ ବାଇ ରୁଟ୍ 2ର କ୍ୟୁବ୍ ପାୱାର। ଠିକ୍ ଅଛି ପିଲେ, ଏ ପିଲେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଲାଷ୍ଟ କ୍ୱେଶ୍ଚିନ୍ କରିବା। ମୁଁ ଏଇଟା ପ୍ରୋଜେକ୍ଟର ମାଧ୍ୟମରେ ପିଲେ ମଧ୍ୟ କିଛି କ୍ୱେଶ୍ଚିନ୍ ବି କରିବି। ଠିକ୍ ଅଛି, ଏବେ ଟିକେ କ୍ୱେଶ୍ଚିନ୍ ଲେଖିବା ପାଇଁ ପ୍ରୋବ୍ଲେମ୍ସ ହେଉଛି, କେତେ କରିବା। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି ମୁଁ, କ୍ୱେଶ୍ଚିନ୍ ନମ୍ବର ପିଲେ 5 ମୁଁ କରୁଛି। ଇଏ ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଏ ପିଲେ ଆମେ କ୍ୱେଶ୍ଚିନ୍ ନମ୍ବର 5 ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5ଟା କ'ଣ କହିଲା, ମୁଁ ପିଲେ ପଢ଼ୁଛି ଶୁଣ। କ୍ୱେଶ୍ଚିନ୍ ନମ୍ବର ପିଲେ 5 କହିଲା, point charges plus 4q, minus q and plus 4q are kept on x axis at point x equal to 0 comma x equals to a and x equals to 2a respectively. ତାହେଲେ ଅପସନ୍ କହିଛି, ଅପସନ୍ ଏ, ଅପସନ୍ କହିଲା only minus q is in stable equilibrium, minus q is in stable equilibrium. Option B କହିଲା none of the charges is in equilibrium, none of the charges is in equilibrium. Option C କହିଲା all the charges are in unstable equilibrium, are in unstable equilibrium. ଆଉ ପିଲେ ଅପସନ୍ ଡି କହିଲା all the charges are stable equilibrium, all the charges are stable equilibrium, all the charges are stable equilibrium. ମୁଁ ପିଲେ କ୍ୱେଶ୍ଚିନ୍ଟାକୁ ଆଉ ଥରେ ମଧ୍ୟ ବୁଝାଉଛି, କ୍ୱେଶ୍ଚିନ୍ଟାକୁ ବୁଝ, ତାପରେ ନିଜେ ପିଲେ ସେ ଆନ୍ସର୍ କେମିତି ହେବ ମୋତେ କହିବ। ତାହେଲେ ଦେଖ, ମୁଁ ସେ କ୍ୱେଶ୍ଚିନ୍ଟାକୁ ଆଉ ଥରେ ବି ମଧ୍ୟ କ୍ୱେଶ୍ଚିନ୍ଟାକୁ ପିଲେ ମଧ୍ୟ ଆଉ ଥରେ ମଧ୍ୟ ପଢ଼ୁଛି। ସେ କହିଲା ପଏଣ୍ଟ ଚାର୍ଜେସ୍, ତିନିଟା ପିଲେ ପଏଣ୍ଟ ଚାର୍ଜ ଅଛି। ଇଏ ମନେକର ପିଲେ ଏକ୍ସ ଆକ୍ସିସ୍ ହଉ, ଇଏ ପିଲେ ଅରିଜିନ୍ ଅଛି, ଅରିଜିନ୍ ମାନେ ଏକ୍ସଟା ଜିରୋ। ଏଠି ସେ କହିଲା ଯେଉଁଟା ଏକ୍ସଟା ଜିରୋ ଅଛି ସେଇଟା ପିଲେ ଗୋଟେ ପଏଣ୍ଟ ଚାର୍ଜ ଅଛି ପ୍ଲସ୍ 4q। ଯେଉଁଟା ପିଲେ ଏଇଟା ମନେକର ପିଲେ ଏକ୍ସଟା ଏ ଡିଷ୍ଟାନ୍ସ ଅଛି, ଏଟା ଚାର୍ଜ ଅଛି ମାଇନସ୍ କ୍ୟୁ। ଯେତେବେଳେ ଏକ୍ସଟା 2a distance ଥିବ ସେଠି ପିଲେ ଚାର୍ଜ କେତେ ଅଛି ନା ପ୍ଲସ୍ 4q। ତା ମାନେ ପିଲେ ତୁମକୁ ଏମିତି ତିନିଟା ଜାଗାରେ ତିନିଟା ଚାର୍ଜ ଦେଇଛି। ଅରିଜିନରେ ପିଲେ ପ୍ଲସ୍ 4q, ଏଠି ପିଲେ ଅଛି ମାଇନସ୍ କ୍ୟୁ, ଏଇ ଜାଗାରେ ପିଲେ ଚାର୍ଜ କେତେ ଅଛି? ପ୍ଲସ୍ 4q ଆମାଉଣ୍ଟର ଚାର୍ଜ ଅଛି। ସେ କହିଲା ଯେ ଯଦି ଏମିତି ଚାର୍ଜ ରହିବ ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍କୁ ସାଟିସ୍ଫାଏ କରିବ? ତା ମାନେ ଚାର୍ଜ ଗୁଡ଼ାକ କେମିତି ଷ୍ଟେବୁଲ୍ ରହିବେ? ଦେଖ ପିଲେ, ଇଏ ହେଲା ପ୍ଲସ୍ 4 କ୍ୟୁର ଚାର୍ଜ, ଇଏ ହେଲା ମାଇନସ୍ କ୍ୟୁର ଚାର୍ଜ। ଇଏ ପ୍ଲସ୍ ସେ ମାଇନସ୍ ତାକୁ କ'ଣ କରିବ ନା ଆଟ୍ରାକ୍ସନ୍ କରିବ। ଏଠି ପିଲେ ପ୍ଲସ୍ 4q, ଏଠି ପିଲେ ମାଇନସ୍ କ୍ୟୁ, ଏ ବି ତାକୁ ଆଟ୍ରାକ୍ସନ୍ କରିବ। ଏଠି ଡିଷ୍ଟାନ୍ସର ଗ୍ୟାପ୍ କେତେ ଅଛି? ଏଠି ଡିଷ୍ଟାନ୍ସଟା ଅଛି, ଏଠି ଡିଷ୍ଟାନ୍ସଟା କେତେ ଅଛି? ଏଠି ଆରଟା ବି ଏ ଅଛି। ଏଠି ପିଲେ ୟାଙ୍କ ଭିତରେ ଡିଷ୍ଟାନ୍ସଟା ପିଲେ ମଧ୍ୟ କେତେ ଅଛି? ଆର୍ ଅଛି। ତା ମାନେ ଦୁଇଟାଙ୍କର ଚାର୍ଜ ମାଗ୍ନିଟ୍ୟୁଡ୍ ସମାନ, ଡିରେକ୍ଟ ଆଉ ଡିଷ୍ଟାନ୍ସ ବି ସମାନ। ତା ମାନେ ୟା ଭିତରେ ଯେତିକି ଆଟ୍ରାକ୍ସନ୍ ଫୋର୍ସ ପଡ଼ିବ, ୟା ଭିତରେ ସେତିକି ଆଟ୍ରାକ୍ସନ୍ ଫୋର୍ସ ପଡ଼ିବ। ତା ମାନେ କ'ଣ? Net force acting on the charge, net force acting on the each charge. ଆଉ ଗୋଟେ କଥା, ୟାଙ୍କ ଭିତରେ ଆଟ୍ରାକ୍ସନ୍ ଗଲା, ସେମିତି ଏଇଟା ଆଉ ଏଇଟା ଭିତରେ ରିପଲସିଭ୍ ଫୋର୍ସ ପଡ଼ୁଛି। ତା ମାନେ net force acting on each charge, ପ୍ରତ୍ୟେକ ଚାର୍ଜ ଉପରେ net force acting on each charge is zero. ପ୍ରତ୍ୟେକ ଚାର୍ଜ ଉପରେ କେତେ ଫୋର୍ସ ପଡ଼ୁଛି ନା ଜିରୋ ଆମାଉଣ୍ଟର ଫୋର୍ସ ପଡ଼ୁଛି ପ୍ରତ୍ୟେକ ଚାର୍ଜ ଉପରେ। ଯଦି ଜିରୋ ଆମାଉଣ୍ଟର ଫୋର୍ସ ପଡ଼ିବ, therefore all the charges are in equilibrium. ତା ମାନେ ପ୍ରତ୍ୟେକ ଚାର୍ଜଟା କ'ଣ ହେଇଯିବେ? ଇକ୍ୱିଲିବ୍ରିୟମ୍ ହେଇଯିବେ। କିନ୍ତୁ ତୁ ଯଦି ଏଇ ମାଇନସ୍ କ୍ୟୁ ଚାର୍ଜକୁ ମନେକର ତୁ ରାଇଟ୍ ସାଇଡ଼କୁ ଟିକେ ମୁଭ୍ କଲୁ, ଯଦି ଆକୁ ମୁଭ୍ କରିବୁ, ୟାକୁ ଯଦି ମାଇନସ୍ କ୍ୟୁ ଚାର୍ଜ ୟାଡ଼କୁ ଟିକେ ମୁଭ୍ କରିବୁ, ତାହେଲେ କ'ଣ ହେବ ଦେଖିବୁ। ଇଏ ଯେତେବେଳେ ୟାଡ଼କୁ ମୁଭ୍ କରିବୁ ଟିକେ, ଏଇ ପ୍ଲସ୍ 4q ଚାର୍ଜଟା ଟିକେ ଡିସପ୍ଲେସ୍ ହେବ। ଡିସପ୍ଲେସ୍ ହେଲା ମାନେ ପଜିଟିଭ୍ ହେଲା। ସେଇଭଳି ଯଦି ତୁ ୟାକୁ ୟାଡ଼କୁ ମୁଭ୍ କରିବୁ, ଡିସପ୍ଲେସ୍ ହେବ। ତା ମାନେ ଯଦି ତୁ ଚାର୍ଜଟାକୁ କୁଆଡ଼ୁ ଯାହାକୁ ମୁଭ୍ କରିବୁ, ଆଇଦର ରାଇଟ୍କୁ ମୁଭ୍ କରିବୁ କି ଲେଫ୍ଟକୁ ମୁଭ୍ କରିବୁ, ତାହେଲେ ନିହାତି ରୂପେ ଚାର୍ଜ ଗୁଡ଼ାକ ଡିସପ୍ଲେସ୍ ହେବେ। ଚାର୍ଜ ଗୁଡ଼ାକ ଡିସପ୍ଲେସ୍ ହେଲା ମାନେ ଷ୍ଟେବୁଲ୍ ନା ଅନଷ୍ଟେବୁଲ୍? ସାର୍, ଚାର୍ଜ ଡିସପ୍ଲେସ୍ ହେଲେ ଅନଷ୍ଟେବୁଲ୍ ହେବ। ତେଣୁ ଏବେ ଅପସନ୍ 3ଟାକୁ ମାନିବ ସିଏ। ତାମାନେ all the charges are in unstable equilibrium. Charge ଗୁଡ଼ାକ ଯେତେବେଳେ ଇଏ ମୋସନ୍ କରିବନି, ମୁଭ୍ ହେବନି, ସେତେବେଳେ ଇକ୍ୱିଲିବ୍ରିୟମ୍ ହେବ। କିନ୍ତୁ ଯେତେବେଳେ ଡିସପ୍ଲେସ୍ ହେଉଛି, ସେତେବେଳେ ଡିସପ୍ଲେସ୍ କରୁଛି ମୋସନ୍, ଏଇଗୁଡ଼ା ସବୁ ଡିସପ୍ଲେସ୍ କରୁଛି, ତେଣୁ ସେଟା କଲା ଅନଷ୍ଟେବୁଲ୍ ଇକ୍ୱିଲିବ୍ରିୟମ୍। ଆଜି ପାଇଁ ପିଲେ ଏତିକି ଥାଉ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପ୍ରୋବ୍ଲେମ୍ ସହ ଆସିବା ପିଲେ।
Thank you.